ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ଏନେଇ ରାଜ୍ୟର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ରଙ୍କ ନେତୃତ୍ୱରେ 20 ନମ୍ବର ଜାତୀୟ ରାଜପଥ ଜର୍ଦ୍ଦା ସାଇଙ୍କୁଳ ଗୋହିରା ଛକ ନିକଟରେ ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସୁବ୍ରତ କୁଅଁର।
କଣ କହିବେ?
ପୁରା ବ୍ଲକ କଂଗ୍ରେସ ଉପସଭାପତି।
କ'ଣ କହିବେ, ଆଜି ଯୋଉ ରାସ୍ତାରୋକ କରିଛନ୍ତି, କ'ଣ ପାଇଁ ଏଠି?
ଆମେ ଏଇଥିପାଇଁ ଆଜି ରାସ୍ତାରୋକ କରିଛୁ, ଏଆଇସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମ ଓଡ଼ିଶା ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କୃଷି କଳା ଆଇନ ବଢ଼ିଛି, କଳା ଆଇନ ଯେଉଁ ତିନି ତିଆରି କରିଛନ୍ତି, ତାହା ପ୍ରତ୍ୟାହାର ଦାବିରେ ଆମେ ଏଠି ଏକଜୁଟ ହେଇଛୁ, ରାସ୍ତାରୋକ କରିଛୁ। କୃଷକଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ପେଟ୍ରୋଲ ଡିଜେଲ ଗ୍ୟାସର ରେଟ୍ କମୁ। ଏହାର ଯଦି ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଥିପାଇଁ ଆମେ ଗଣଧାରଣା କୃଷକଙ୍କୁ ସମର୍ଥନ କରୁଛୁ।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ଏବଂ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ତିନିଗୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ପାଳନ କରାଯାଇଛି।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ଭାବରେ ତୈଳ ଦର ବୃଦ୍ଧି କରୁଛନ୍ତି, ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହେଉଛି, ଆଉ ସର୍ବୋପରି କୃଷକ ମାରଣ ନୀତି ଯେଉଁଭଳି ଭାବରେ ସେ ଆକ୍ଷେପ ନେଇଛନ୍ତି, ବର୍ତ୍ତମାନ ତାଙ୍କ ହାତକୁ ଯେଉଁ ତିନି ଗୋଟି କଳା କୃଷକ ଆଇନ ସେ ପ୍ରଣୟନ କରିବାକୁ ଯାଉଛନ୍ତି, କୃଷକ ମୋର୍ଚ୍ଚା ଭାରତର ତାଙ୍କ ଡାକରାରେ ସାରା ଭାରତ ବର୍ଷରେ ଆଜି 19ଟି ଦଳ ତାକୁ ସମର୍ଥନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ପ୍ରିୟ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଘସିପୁରା ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସୁବ୍ରତ ଚକ୍ରଙ୍କ ନେତୃତ୍ୱରେ ଆଜି ସାରା ଘସିପୁରା ଆମେ ବନ୍ଦ କରୁଛୁ। ଏହାକୁ ଅଦ୍ଭୁତ ଭାବରେ ସମସ୍ତେ ସହଯୋଗ କରିଛନ୍ତି। ଜନସାଧାରଣ ତାଙ୍କ ନିଜସ୍ୱ ଭାବରେ ଏହାକୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି କରୁଛନ୍ତି ଏବଂ ସବୁଗୁଡ଼ିକୁ ପ୍ରାଇଭେଟ କର୍ପୋରେଟ ହାତକୁ ଟେକି ଦେଉଛନ୍ତି, ଏହାର ପ୍ରତିବାଦ ଆମେ କରୁଛୁ। ଆଗାମୀ ଦିନରେ କଂଗ୍ରେସ ଲଢ଼େଇ ଜାରି ରଖିବ ସାଧାରଣ ଲୋକଙ୍କ ପାଇଁ, କୃଷକମାନଙ୍କ ପାଇଁ, ସାଧାରଣ ପରିବାରର ଲୋକଙ୍କ ପାଇଁ।
ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନ୍ଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି।
ଆଜି 19 ଗୋଟି ବିରୋଧୀ ଦଳ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ତିନୋଟି ଯେଉଁ କଳା କୃଷି ଆଇନ ପ୍ରଣୟନ ହୋଇଛି, ଯାହା କୃଷକମାନଙ୍କର କ୍ଷତି ସାଧନ କରିବ, ସେଥିପାଇଁ ତିନୋଟି 19ଟି ବିରୋଧୀ ଦଳ ଯେଉଁ ଡାକରା ଦେଇଛନ୍ତି ଭାରତ ବନ୍ଦକୁ, ତାହାକୁ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ସମର୍ଥନ କରାଯାଇଥିବା ହେତୁ ଆମେ ଘସିପୁରା ବ୍ଲକ କଂଗ୍ରେସ କମିଟି ତରଫରୁ ଏଠାରେ ରାସ୍ତା ରୋକ ଏବଂ ଦୋକାନ ବଜାର ବନ୍ଦ କରୁଛୁ।
କୋଉ କୋଉ ଜାଗାରେ ଆଜି?
ଆମର ସାଇକୁଳି ଛକରେ ଏବଂ ଗୋହିରା ଛକରେ ବନ୍ଦ ପାଳନ ଚାଲିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।